ତ ଫ୍ରେଣ୍ଡସ୍, ଫାଇନାଲ ତ କାଲି ସୁଟିଂ ସରିଗଲା ଆଉ ଏବେ ଆମେ ମାନେ ଘରକୁ ପଳେଇବୁ। ଦେଖନ୍ତୁ, ଖୁସିମା କଣ କରୁଛନ୍ତି ନା, ଯେତିକି ବିସ୍ଲେରୀ ବଟଲ ପଡିଥିଲା ରୁମରେ ସବୁ ସେଇ ଆମର ଗୋଟେ ବକ୍ସ ଅଛି, ତା ଭିତରେ ପୁରେଇଲେଣି, ଘରକୁ ନେବେ। ଆଉ ରୂପା ବି କହୁଛନ୍ତି ହଁ ନେଇଯିବା, କାହିଁକି ନା ବର୍ତ୍ତମାନ ଧାନ କଟା ଆସିଛି, ବିଲକୁ ସବୁ ପାଣି ଯିବ। କକାଙ୍କୁ ବି ଦେଇଦବା କିଛି ଦିଟା କାନ୍ତରୁ। ଏତେ ଲୋଭିଆ ଲୋକ, ବୋତଲ ବି ଛାଡୁନାହାନ୍ତି, ପାଣି ପିଇକି ନେଇକି ଯିବେ ଘରକୁ। ଏତେ ଲୋଭିଆ।
ବିଲକୁ ପାଣି ଯିବ, ଧାନ କଟା ହଉଛି।
ବିଲକୁ ପାଣି ଯିବ। ଆଉ କହୁଛନ୍ତି ମାନେ ଯୋଉଠି ପେଟ୍ରୋଲ ପାନ ଦୋକାନ କମ ସେ କମ ପେଟ୍ରୋଲ ଫେଟ୍ରୋଲ ବିକୁଛନ୍ତି, ତାଙ୍କୁ କମ ସେ କମ ଦେଇ ଆନେ, ସିଏ ଅବଶ୍ୟ ପେଟ୍ରୋଲ ବିକିବେ। ଏତେ କଥା ଚିନ୍ତା ତମର, ବୋଟଲକୁ ନେଇକି ଯିବେ।
ଆଉ ଏଠି ଆମେ ଫିଙ୍ଗୁଛନ୍ତି, ନଷ୍ଟ ହଉଛି। ନେଇକି ଏଇ ଯୋଉ ତେଲ ବିକ୍ରି କରୁଛନ୍ତି, ଦେଇଦେବେ, ତେଲ ପୁରେଇକି ସେ ବିକ୍ରି କରିବେ କଣ।
ବାह, ବହୁତ ବଢିଆ ଚିନ୍ତାଧାରା। ତ ଫ୍ରେଣ୍ଡସ୍, ଓକେ, ଏବେ ଆମେ ରୁମ ରୁ ବାହାରିଲୁ। ବର୍ତ୍ତମାନ ମୁଁ ଖୁସି ମାକୁ ନେଇକି ଯାଉଛି, ତମେ ସବୁ ନେଇକି ଆସିବ। ଆଁ, ନେଇକି ଆସିବ। ଦେଖିଲି, ମୁଁ ଖୁସି ମାକୁ ନେଇକି ଆଗେ ଆଗେ ପଳଉଛି, ସବୁ ନେଇକି ଆସିବ। ଖୁସି ମା ହାଇ କରିଦେଲି। ବାବା, ଆମେ ଯାଉଛୁ, ସବୁ ନେଇକି ଆସିବ, ସବୁ ନେଇ ଆସିବ। ତ ଆମେ ଯାଉଛୁ। ବର୍ତ୍ତମାନ ଖାଇବା ଚାଲିଛି ଇଟଲି। ଇଟଲି କିଏ ଖାଇବ? ଆଁ? ନା ନା, ତମକୁ ଦିଆଯିବନି। ଲୋ ବାବା, କି ଗରମ! ଖୁସିମା, ତମକୁ ଦିଆଯିବନି। ନା, ତମକୁ ଦିଆଯିବନି, ତୁମକୁ ଦିଆଯିବନି। ଖୁସିମା, ତୁମକୁ ଦିଆଯିବନି।
ଦେଖୁଛ ନା କେତେ ଟ୍ରାକ୍ଟର ଯାଉଛି, ଦେଖୁଛ ନା? ହଁ, ନେଇଯିବେ, ନେଇଯିବେ, ନେଇଯିବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାନେ ବାହାରି ସାରିଛୁ କେଉଁଝରରୁ। ଆଉ ବର୍ତ୍ତମାନ ଆମେ ତ ପାଖାପାଖି ଆସି ତାରିଣୀ ପାଖାପାଖି ପହଞ୍ଚି ଗଲୁଣି। ଆଉ ଟିକେ ବର୍ତ୍ତମାନ ଆମେ ଘରକୁ ଯିବା ପୂର୍ବରୁ ବହୁତ ଇଚ୍ଛା ଅଛି ଯେ ଆମେ ତାରିଣୀ ମାଙ୍କ ଦର୍ଶନ କରିକି ଯିବୁ। ତ ଦେଖିବା ମାଙ୍କର କଣ ଇଚ୍ଛା ଅଛି। ଆଉ ଯେତେବେଳେ ଆମେ ଯାଇଥିଲୁ, ମାଙ୍କ ଦର୍ଶନ ତ ଯାଇ ଭିତରେ କରିପାରିନଥିଲୁ। ଦେଖିବା ଫେରିବା ବେଳେ ବର୍ତ୍ତମାନ ଯଦି ମାଙ୍କର ଡୋରି ଲାଗିଥିବ, ତାହେଲେ ନିହାତି ଭିତରେ ଦର୍ଶନ ହବ। ଦେଖିବା କଣ ହଉଛି। ଆମେ ତ ଘଟଗାଁ ପହଞ୍ଚି ଗଲୁଣି। ତ ଯାଇ ପହଞ୍ଚିଲା ପରେ ମନ୍ଦିର ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ଆସି ତାରିଣୀ ବର୍ତ୍ତମାନ ପହଞ୍ଚି ଗଲୁ। ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ମନ୍ଦିର ବୁଲିବା ପାଇଁ। ଗାଡି ପାର୍କିଂ କରିକି ଆସିଲୁ ଏବେ।
ଦେଇଦେବେ ନା ଆପଣ?
ଫୁଲ କାଇଁ?
ଆଜ୍ଞା?
ଫୁଲ?
ହଁ, ଫୁଲ ଅଛି।
ସେଦିନ ମାଙ୍କୁ ବାହାରୁ ଦର୍ଶନ କରି ଯାଇଥିଲ, ଆଉ ହଉଛି ଆଜି ପୁରା ରିଏଲରେ ଦେଖିଲ ପାଖରୁ, ଆଉ କେମିତି କଣ ଫିଲ୍ ହଉଛି?
ବହୁତ ଖୁସି ଅଛି। ଯାହା ହଉ, ମାନେ ବହୁତ ଦିନ ଇଚ୍ଛା ଥିଲା ମାଙ୍କୁ ଦର୍ଶନ କରିବୁ। ଆଗରୁ ବି ଆସିଥିଲେ, ଆମେ ଦର୍ଶନ କରିପାରିନଥିଲେ, ଗେଟ୍ ପାଖରୁ ହିଁ ପଳେଇ ଯାଇଥିଲେ। ତ ଆଜି ଦେଖିକି ମାନେ ବହୁତ ଖୁସି ଲାଗୁଛି ଆଉ ମାନେ ଇଚ୍ଛା ଥିଲା କେବେ ମନ୍ଦିର ଖୋଲାଯିବ ଆମେ ଦର୍ଶନ କରିବୁ।
ଆଜ୍ଞା ଆଜ୍ଞା ତ ଦେଖଉଛି ଆପଣ ଗୋଟେ ଜିନିଷ ଦେଖନ୍ତୁ, କେତେ ନଡିଆ ମାଙ୍କ ପାଖରେ, ଯୋଉ ମାନସିକ ତାରିଣୀ ନଡିଆ ଯୋଉ ଆସେ, ଆପଣ ଦେଖିଥିଲେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି କେତେ ନଡିଆ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସାରା ନଡ଼ିଆ। ମାନେ ଏଭଳି ନଡ଼ିଆ ଆପଣମାନେ ବି କେବେ ଦେଖିଥିବେନି ଏକାଠି। ମୁଁ ବି କେବେ ଦେଖିନଥିଲି। ଯେବେ ମାଆଙ୍କ ପାଖକୁ ଆସେ ସେବେ ହିଁ ଦେଖେ ଏତେ ସାରା ନଡ଼ିଆ। ଆଉ ମାନେ କେବଳ ମା ତାରିଣୀଙ୍କ ପାଖରେ ଆପଣମାନେ ପାଇବେ। ଆଉ ଦେଖନ୍ତୁ କେତେ ନଡ଼ିଆ ଏଠି ପଡ଼ିଛି, ମାନସିକ ନଡ଼ିଆ। ଯିଏ ଯେଉଁଠି ଥିଲେ ବି ଦୂରରେ ମାନସିକ କରି ମାଆଙ୍କ ନାଁରେ ନଡ଼ିଆ ପକେଇଲେ କୁଣ୍ଡିରେ ଆସି ମାଆଙ୍କ ପାଖରେ ପହଞ୍ଚିଯାଏ। ତ ଦେଖନ୍ତୁ, ଭିତରେ ମଧ୍ୟ ଗୋଡାଉନ୍ ଅଛି, ନଡ଼ିଆ ଗୋଡାଉନ୍। ମୁଁ ଭିତରେ ମଧ୍ୟ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଦେଖାଉଛି ମୁଁ ଭିତରକୁ। ତ ଦେଖିପାରୁଥିବେ ଆପଣମାନେ, ମାନେ ଗୋଡାଉନରେ ପୁରା ଷ୍ଟକ୍ ହେଇକି କେତେ ନଡ଼ିଆ ରହିଛି। ଆଉ ପ୍ରତ୍ୟେକ ଦିନ ଏଇଭଳି କେତେ ନଡ଼ିଆ ଆସୁଛି ମାଆଙ୍କ ପାଖକୁ। ତ ଜାଣିପାରୁଥିବେ ମାଆଙ୍କ ପାଖରେ ନଡ଼ିଆ ହିଁ ପ୍ରସିଦ୍ଧ ସବୁଠୁ। ଆଉ ମାଆଙ୍କ ନାଁରେ ନଡ଼ିଆ ମାନସିକ କରି ଯିଏ ଯେଉଁଠୁ ଥାଇ ପଠେଇଦେଲେ ମାଆଙ୍କ ପାଖରେ ଆସି ପହଞ୍ଚିଯାଏ ଆଉ ମାନସିକ ପୁରା ମଧ୍ୟ ହୁଏ।
ସେଟା ସମସ୍ତେ ହିଁ ଜାଣନ୍ତି। ଆଉ ସେଇଥିପାଇଁ ଆଉ ମାନସିକ କରି ମାଆଙ୍କ ପାଖକୁ ନଡ଼ିଆ ସମସ୍ତେ ପଠାନ୍ତି। ତ ଦେଖନ୍ତୁ, ନଡ଼ିଆ ବର୍ତ୍ତମାନ ଛଡ଼ା ଚାଲିଛି, ଭାଇମାନେ କେମିତି ଛଡ଼ଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଭିତରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ଦର୍ଶନ କରି ଲୋକମାନେ ଏଇପଟେ ଆସୁଛନ୍ତି ବ୍ୟାରିକେଡ଼ ଦେଇ, ଆଉ ଲାଇନରେ ଯିବାକୁ ପଡ଼ୁଛି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ବହୁତ ସାରା ଭକ୍ତ ଆସୁଛନ୍ତି ଦୂର ଦୂରାନ୍ତରୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଭିତରେ ମଧ୍ୟ କେତେ, ଦେଖନ୍ତୁ ଲୋକମାନେ ଏଇପଟେ ରିଟର୍ଣ୍ଣ ଆସୁଛନ୍ତି ଯାଇ ସମସ୍ତେ। ଆଉ ଭିତରେ ମଧ୍ୟ ଏଠି ମାଆଙ୍କର ମନ୍ଦିର ଅଛି। ଆଉ ମୋବାଇଲ ତ ଭିତରକୁ ମାଆଙ୍କ ମନ୍ଦିରକୁ ଏଲାଉ ନାହିଁ, ଏଇଟା ବାହାର ଦେଖିପାରୁଥିବେ ଆପଣମାନେ। ବାହାରୁ ମୁଁ ଯାହା ଦେଖାଉଛି ଆପଣଙ୍କୁ ମନ୍ଦିର। ତ ଆପଣମାନେ ଫାଇନାଲ ଦେଖିଲେ ମାଆଙ୍କର କେତେ ମାନେ ନଡ଼ିଆ ଏଠି ଆଉ ଆସୁଛି ପ୍ରତ୍ୟେକ ଦିନ। କେଉଁ କାହିଁ କେତେ ଦୂରରୁ ଭକ୍ତମାନେ ସବୁ ନଡ଼ିଆ ପଠାଉଛନ୍ତି ମାଆଙ୍କ ନାଁରେ ମାନସିକ କରି। ଆଉ ମାଆଙ୍କୁ ମାନସିକ କରି ଗୋଟେ ନଡ଼ିଆ ପଠେଇଦେଲେ ଯାହାର ଯାହା ମାନସିକ ଥାଏ ତାହା ପୂରଣ ହେଇଥାଏ। ତ ଏହା ହିଁ ତାରିଣୀଙ୍କ ପାଖରେ ବିଶ୍ୱାସ ଅଛି ସମସ୍ତଙ୍କର। ସେଥିପାଇଁ ଏତେ ସାରା ନଡ଼ିଆ ଆସି ପହଞ୍ଚୁଛି ତାଙ୍କ ପାଖରେ, ଏତେ ମାତ୍ରାରେ ଭୋଗ ଲାଗୁଛି ନଡ଼ିଆ। ତ ଆପଣମାନେ ଦେଖିଲେ କେଉଁଭଳି ଭାବରେ। ଆଉ ମତେ ଆସି ଆଜି ବହୁତ ଧନ୍ୟ ମନେ କରୁଛି ମୋ ନିଜକୁ, ବହୁତ ଖୁସି ଲାଗୁଛି। ଯାହା ହଉ ଠାକୁରଙ୍କର ଇଚ୍ଛା ଥିଲା ଆଜି ଆସିଲି। ଖୁସି ମା ଆସିଗଲେ ଦେଖନ୍ତୁ। ଖୁସି ମା, ଖୁସି ମା, ଟିକେ ନମ କରିଦିଅନି ଏଇଠୁ ଠାକୁରଙ୍କୁ। ନମ କରିଦିଅ, ହଁ ନମ କରିଦିଅନି। ହଁ, ନମ। କଣ କହିଲ ମାକୁ? ହଁ, କଣ ମାଗିଲ ମାକୁ? ପଇସା ଦେଇଦେଲ। ବର୍ତ୍ତମାନ ତାରିଣୀ ବୁଲା ଚାଲିଛି, ଭିତରୁ ଆମେ ଦର୍ଶନ କରିକି ଆସିଲୁଣି ମାଙ୍କର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ତେଲ କେତେ ବିକ୍ରି ଚାଲିଛି ଏଠି। ଖୁସିମା, କିଏ ଖାଇବ? କଣ ଖାଇବ?
ଆଇସ୍କ୍ରିମ।
ନା ନା, ଆଇସ୍କ୍ରିମ ତ ମନା ନାହିଁ। ବାବା ଦେଖନ୍ତୁ, ମନା କଲା ବେଳକୁ କି ଗରମ ହଉଛି। ଆକ୍ଚୁଆଲି ବର୍ତ୍ତମାନ ତାରିଣୀ ମାଙ୍କ ଦର୍ଶନ ପାଇଁ 10 ବର୍ଷରୁ ଉପରକୁ ପିଲାମାନେ ଯାଇପାରିବେ, ତା ତଳକୁ ଯାଇପାରିବେନି। ଖୁସିମାକୁ ଆମ ଟିକିଲ ଧରିକି ଠିଆ ହେଇଥିଲେ, ତାପରେ ଆସିଲା ପରେ ତାଙ୍କୁ ଦେଲେ।
ଦେଖିକି କହୁଛି ଗରମ ପାଣି ପିଇବ। ସେ ଗରମ ପାଣି ନୁହଁ, ନଡ଼ିଆ ତେଲ।
କଣ?
କହୁଛି ଗରମ ପାଣି ପିଇବି।
ଗରମ ପାଣି ପିଇବ? ଗରମ ପାଣି ଆଇସ୍କ୍ରିମ ଖାଇବ ନା ଗରମ ପାଣି ପିଇବ? I କାଇ ପାଣି ପିଇ କଣ ପିଇବ ପାଣି? ଖୁସି ମାମା, କଣ ନେବ? ବଲ? ନା ନା, ବଲ୍ ନାହିଁ। ଖୁସିମାଙ୍କର ବହୁତ ଫ୍ୟାନ୍ ଦେଖାଗଲାଣି। ଆମର ଘଟଗାଁରେ ପୁରା ଲଡୁ ଫେମସ ନାଇଁ? ଲଡୁ ପୁରା ଫେମସ ଘଟଗାଁରେ। ଲଡୁ ନିଆହେଲା, ଆଉ କଣ ନବ?
ଆମେ କେତେ ଖୋଜିଲୁଣି କଣ ତମକୁ, ସତ କଥା କକା, ତମକୁ ଆମେ କେତେ ଖୋଜିଲୁଣି। ଆଉ ଭାଇ, ଆମ ଗାଡି ଠିକରେ ଅଛି ତ? ମ୍ୟାଡାମ, ଆପଣଙ୍କର ବହୁତ ସାରା ଆଜି ଫ୍ୟାନ ଦେଖାହେଲେ ମା ତାରିଣୀଙ୍କ ପାଖରେ, କେତେ ଖୁସି ଲାଗୁଛି ଆପଣଙ୍କୁ?
କଣ ହେଲା, କଣ ହେଲା, କୋଉଠି ଭାଇ?
ଯାହା ହଉ, ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ ଆଉ ବହୁତ ସାରା ଫ୍ୟାନ ମଧ୍ୟ ଦେଖାହେଲେ ଆଉ ବହୁତ ଖୁସି ଲାଗିଲା। ତେବେ ଫାଇନାଲି ମାଙ୍କ ଦର୍ଶନ ସରିଗଲା, ଏବେ ଆମେ ମାନେ ଘରକୁ ପଳେଇବୁ। ଆରେ ବାକି ଅଛି। ଯାହା ହଉ, ଦର୍ଶନ କରିକି ଆସିଲୁ। ଏଠି ଭାଇମାନେ ସମସ୍ତେ ବହୁତ ସାରା ସପୋର୍ଟ କଲେ ଆଉ କୋଉଠି କଣ ସବୁ ଜାଗା ବି ତାରିଣୀ ଆମେ ଜାଣିନଥିଲୁ, ଆମକୁ ଟିକେ କହିଲେ ଏଇଠି ଏଇଆ ଅଛି, ଯାହା ବହୁତ ବଢିଆ ଲାଗିଲା। ଦେଖନ୍ତୁ କେତେ ମାତ୍ରାରେ ଭିଡ ମାଙ୍କ ଦର୍ଶନ ପାଇଁ, କେତେ ଦୂର ଦୂରାନ୍ତରୁ ମାଙ୍କ ପାଖକୁ ଆସୁଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମାଙ୍କ ପାଖରେ ଭିଡ, ମାନେ ଗାଡି କାଢିବା ପାଇଁ ବି ରାସ୍ତା ହଉନି, ଏତେ ଭିଡ ମାଙ୍କ ପାଖରେ। ମା ତାରିଣୀଙ୍କ ମନ୍ଦିର କେତେ ବିଖ୍ୟାତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ମେନ୍ ଗେଟ୍ ଦେଇ ବର୍ତ୍ତମାନ ଯିବୁ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ଭିଡ଼ ମାଙ୍କ ପାଖରେ। ଯାହା ହଉ, ଆଜି ନିଜକୁ ବହୁତ ଖୁସି ଲାଗୁଛି ଯେ ଆମେ ସୁଟିଂ ସାରି ଏଇପଟେ ଯାଉଥିଲୁ ଆଉ ମାଙ୍କର ଦର୍ଶନ ହେଇଗଲା, ସେଇଟା ବହୁତ ସୌଭାଗ୍ୟର କଥା।
ଏ ଚକିରୁ ଗୋଟେ ନେଇ
ମାଙ୍କ ମନ୍ଦିର ଭାଲୁ। ଭାଇ ଆମର ଗାଡି ସାଇଡ୍ କରିଲେଣି। ଆଜ୍ଞା ଭାଇ।
ଯାଇଥିଲେ କେଉଁଝର?
ଆଜ୍ଞା।
କେଉଁଝର ଯାଇଥିଲେ, ଦେଖିଥିଲି ଭିଡ଼ିଓରେ, ଦେଖିକିରି ଭାବୁଥିଲି କୋଉଦିନ ଦେଖା ହେଇଗଲା ନହେଲେ ଭଲ ହୁଅନ୍ତା।
ଆଜ୍ଞା।
ଖୁସି ମାମା।
ହାଇ କରିଦିଅ।
କରିଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଙ୍କ ଦର୍ଶନ ହେଇଗଲା। ତ ଆପଣମାନେ ଦେଖିଲେ ଆଉ ଫ୍ୟାନ ମାନେ କେତେ, ମାନେ ମା ତାରିଣୀଙ୍କ ପାଖରେ ମୁଁ ଦେଖିଲି ଏତେ ସାରା ଫ୍ୟାନ ଦେଖାହେଲେ ଆଉ ଏତେ ସୁନ୍ଦର ଭାବରେ ମିଶିଲେ, ବହୁତ ବଢିଆ ଲାଗିଲା। ଆଉ ମା ତାରିଣୀଙ୍କ ପୀଠରେ ମୁଁ ଦେଖିଲି ଯେତେ ଭାଇମାନେ ବି ଦୋକାନ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ତାଙ୍କ କଥାବାର୍ତ୍ତା ଆଉ ଯେତେ ତାରିଣୀଙ୍କ ପାଖରେ ମାନେ ତାରିଣୀ ବାସିନ୍ଦାଙ୍କୁ ମାନେ ଯେତିକି ମୁଁ ଦେଖିଲି ତାଙ୍କର କଥାବାର୍ତ୍ତା ଆଉ ମାନେ ଯେତିକି ମୋ ସହିତ ମିଶିଲେ ବି ସମସ୍ତେ ବହୁତ ବଢିଆ। ଆଉ ସେଠି ଯୋଉଠି ବି ଗାଡି ରଖିଲି, ଭାଇମାନେ ବି ବହୁତ ବଢିଆ, ସମସ୍ତେ ବହୁତ ବଢିଆ ଲାଗିଲା ମତେ ଆଜି। ଯାହା ସୁଟିଂ ସାରି ଫେରୁଥିଲି ଆଉ ମାଙ୍କ ଦର୍ଶନ କଲି ଆଉ ଏତେ ସାରା ଭଲ ପାଇବା ଆଜି ମିଳିଲା, ତ ବହୁତ ଖୁସି ଲାଗୁଛି। ତାହା ହିଁ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଉ ତ ଏମିତି ଭଲ ପାଇବା ରୂପପିଣ୍ଡ ଖୁସି ଏକ୍ସପ୍ରେସ ପ୍ରତି ଆପଣମାନେ ରଖିଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଣ୍ଟରଟେନ ପାଇଁ ଆମେମାନେ ସବୁବେଳେ ରହିଛୁ ନୂଆ ନୂଆ ବ୍ଲଗ ଆଉ ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ଆପଣମାନଙ୍କୁ ଖୁସି କରିବା ପାଇଁ।
ମଶା ଖାଇଛନ୍ତି।
ବର୍ତ୍ତମାନ ମା ତାରିଣୀଙ୍କ ଛକ ଆମେ କ୍ରସ୍ କରୁଛୁ। ଆମ ଖୁସିମା ନନିଆ ଖାଇବେ ତ, ଖୁସିମା ନନିଆ ଖାଇବେ, ନନିଆ ନନିଆ ନନିଆ, ଖୁସିମା ନନିଆ ଖାଇବେ। ଗୋଟେ ପ୍ୟାକେଟ ଦିଅ ତ, ଗୋଟେ ପ୍ୟାକେଟ। ଏଇ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବର୍ତ୍ତମାନ ଭଦ୍ରକ ମାର୍କେଟ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭୋକ ଲାଗିଲାଣି ପ୍ରବଳ, ବର୍ତ୍ତମାନ ଖାଇ ନେବା ସମୟ ବର୍ତ୍ତମାନ 2:33 ହେଇଗଲାଣି, ଦେଖନ୍ତୁ ଆପଣମାନେ। ତ ଭୋକ ତ ପ୍ରବଳ ଲାଗିଲାଣି, ପ୍ରଥମେ ଖାଇ ନେବା ଆଉ ତାପରେ ଘରକୁ ଯିବା। ଖୁସି ମାମା, କଣ ଖାଇବ? ପୁରା ପ୍ରବଳ ଭୋକ ଲାଗିଲା ଟିକେ। 3ଟା ହେଲାଣି, ଗୋଟାରେ ଖାଇବା କଥା ଆଉ ନା। ତ ଫ୍ରେଣ୍ଡସ୍, ଅଲରେଡି ଖାଇବା ଆମର ସରିଗଲା, ତ ଏବେ ଆମେ ଘରକୁ ଯାଉଛୁ। ତ ଦେଖନ୍ତୁ, ମୋର ଚେଞ୍ଜ ହେଇଗଲା ସାର୍ଟ। ତ କାହିଁକି ନା ଯୋଉ ଖାଇବା ସମୟରେ ଟିକେ ଯୋଉ ତରକାରୀ ଟିକେ ପଡିଗଲା, ହ୍ୱାଇଟ୍ ସାର୍ଟ ପିନ୍ଧିଥିଲି ଆଉ ସାର୍ଟଟା ବି ଟିକେ ଖରାପ ହେଇଗଲା। ସେଥିପାଇଁ ଯାହା ହଉ, ସୁଟିଂ ପାଇଁ ଯାଇଥିଲେ ବୋଲି ପାଖରେ ଥିଲା ବୋଲି କଷ୍ଟ୍ୟୁମ୍, ସେଇଥିରୁ ବି ପିନ୍ଧିକି ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ସବୁ କିଛି କାମ ସରିଗଲା, ଏବେ ଆମେ ମାନେ ଘରକୁ ଯାଉଛୁ। ବାସ୍, ଆଉ କିଛି କାମ ନାହିଁ। ଖାଲି ଆଗରେ ଫୁଲ ଦୋକାନ ଅଛି, ସେଠୁ ଫୁଲ ନବୁ ମାଙ୍କ ପାଇଁ, ଆଉ ତାପରେ ଆମେ ଘରକୁ ଯିବୁ। ବର୍ତ୍ତମାନ ଫୁଲ ନବା। ଆଉ ରହିପାରିଲେନି, ପଳେଇ ଆଇଲେ ମୋ କତିକି। କଣ କହୁଛ ଖୁସି ମା?
ଫୁଲ ନେଇ ଚାଲ, ମାମାକୁ ଗରମ ଲାଗୁଛି। ମାମାକୁ ଗରମ ଲାଗୁଛି, ଟିକେ ଚାଲ।
ବାବା ବା, ରାଗିଗଲା, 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 ରାଗିଗଲା। ବର୍ତ୍ତମାନ ମାଙ୍କ ପାଇଁ ହାର ଗୁନ୍ଥା ଚାଲିଛି, ଆଉ କମ୍ପ୍ଲିଟ୍ ସରିଲା ପରେ ଆମେ ନେଇକି ଯିବୁ। ହାର ଫାଇନାଲି ହେଇଗଲା ଗୁନ୍ଥା ମାଙ୍କ ପାଇଁ। ଖାଲି ପଦ୍ମ ଫୁଲ ଆସିଲେ ନେଇକି ଯିବୁ।
108 ପାଖରେ ଥାଇଲାଣ୍ଡ ମାଲ।
ଇଏ ଥାଇଲାଣ୍ଡ ମାଲ।
ଏଇଟା ଆପଣ ବିଶ୍ୱାସ କରିବେ ନା, 8 ଦିନ ହେଲା ଏଟା ରହିଛି ମାଲ। ଦେଖ, ପୁରା ଟାଇଟ୍, ଦେଖ କେମିତିଆ।
ଦେଇଦିଅ, ଚାରିଟା ଦେଇଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଗାଁ ପହଞ୍ଚି ଗଲୁ। ତ ଦେଖନ୍ତୁ ଆପଣମାନେ, ପୁରା ବର୍ତ୍ତମାନ ଗାଁ ପାଖ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଗାଁ ପହଞ୍ଚି ଗଲି। ତ ମୁଁ ଭୁଲି ଯାଇଥିଲି। Bye bye.
ହଁ, ତମର ଏଇଠି, ତମ ଘରଟା ଏଇଠି। ତମ ଆସେ ତା ହଗିସ୍।
ତୁ ଟିକିଲି ଥିବ ଧରିଥିଲୁ। ଇଏ ଟିକିଲି ତ ତାର ଭୟ ଲାଗିଲାନି।
ତା ଜାମାଟା ପାଲଟି ଦେ, ଗୋଟେ ଜାମା ପିନ୍ଧେଇ ଦେ ନେଇ।
ଏଇ।
ତମ ଆସେ, ଡ୍ରେସ ଚେଞ୍ଜ କରିକି ଆସେ।
କମ আছে।
କଣ ଏଇଲୋ।
ତ ଫାଇନାଲି ଆମେ ଆସି ଘର ପହଞ୍ଚି ଗଲୁ। ଟିପୁ ଆସିଲାଣି। କିଛି ଦିଆ ହଉ ନ ଦିଆ ହଉ, ଟିପୁକୁ ଆଗେ। ଦେଖନ୍ତୁ, ଟିପୁ ଆସି ପୁରା ରେଡି।
ପଳେଇଲା କଣ? ବରା ଖାଇଲାନି।
ରାଗିଛି। ଛୋଟ ବରାଟା ଦେଲ ତାକୁ।